ପେଟ୍ରୋଲିଂ କଲା ଟାଇମ୍ରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକିରି ସୁନ୍ଦରୀଭନା ଗାଁ ନିକଟରେ ଗୋଟେ ଟ୍ରାକ୍ଟର ଲୋଡ଼େଡ଼ ହେଇଥିଲା। ଟ୍ରାକ୍ଟରଟେ 8ଟା ଲଗ୍ ଥିଲା, ସେ ଭିତରେ ଜାମ୍ ଥିଲା, ଲିମ୍ ଥିଲା, ଖିନ୍ ବି ଥିଲା। 8ଟା ଲଗ୍ ଇଲିଗାଲ ଟ୍ରାନ୍ସପୋର୍ଟ ହେବାର୍ କେ ଯାଉଥିଲା। ଆମର ଷ୍ଟାଫ୍ ଯାଇକି ତାକେ ସିଜ୍ କଲୁ। ଟ୍ରାକ୍ଟରଟାକେ ଆନିଛୁଁ ରେଞ୍ଜ ଅଫିସ୍କେ। ତାର୍ ସାଙ୍ଗରେ ଦୁଇ ଜଣ ଏକ୍ୟୁଜ୍ ବି ଆରେଷ୍ଟ ହେଇଛନ୍। ସେମାନେ ହେଉଛନ୍ ସୁଡ୍ଡାର। ତାଙ୍କର ତ ଯାହା ଜଣାପଡ଼ୁଛେ, ଗଛ ଟିକେ କଷ୍ଟଲି ଗଛ ବି ତାକେ ମିସୟୁଜ୍ କରବାର୍ ଲାଗି, ପଟା ଫଟା କରବାର୍ ଲାଗି ନେଉଥିଲେ, ଇଲିଗାଲ କାମ କରବାର୍ ଲାଗି। ଆମର ତ ଫାଇନାନ୍ସିଆଲ ଇୟର୍ କ୍ଲୋଜ୍ ହେଲା ମାର୍ଚ୍ଚ 31ରେ। ଏପ୍ରିଲରୁ ଅନୱାର୍ଡ଼ ଆଜି ତକ୍କେ ଆମେ 5ଟା ଟ୍ରାକ୍ଟର, ଗୋଟେ ଟୁ ହ୍ୱିଲର ଆଉ 8 ଜଣ ଏକ୍ୟୁଜ୍ଡକେ ଆରେଷ୍ଟ କରିଛେ। ବେଆଇନ ଯେନ୍ଟା ହେଉଛି ତ ଆମର, ଆମେ ଯେନ୍ଟା ଧରୁଛୁଁ ତ ଆକ୍ସନ୍ ନେଉଛୁଁ, ଗାଡ଼ି ସିଜ୍ ହେଉଛେ, ଏକ୍ୟୁଜ୍ ଫରୱାର୍ଡ଼ ହେଉଛନ୍। କିନ୍ତୁ ଆମେ ଅନୁରୋଧ କରୁଛୁଁ, ସେମାନେ ତାଙ୍କର ଯଦି ଦରକାର ଅଛି, ସେମାନେ ପାରମିସନ୍ ନେଇକିରି କରବାର୍ କଥା, ସେମାନେ ଡିଏଫ୍ଓଙ୍କୁ ଆପ୍ଲାଏ କରବାର୍ କଥା। ଆମେ ଜଏଣ୍ଟ ଭେରିଫିକେସନ୍ କର୍ମୁ, ରେଭିନ୍ୟୁ ଫରେଷ୍ଟ ମିଶିକିରି ଭେରିଫିକେସନ୍ ହେବ, ତାପରେ ପାରମିସନ୍ ଦିଆହେଉଛି। ପାରମିସନ୍ ଦେବାରେ କିଛି ଅସୁବିଧା ନାହିଁ, କିନ୍ତୁ ଲୋକ ସେଟା ନେଇ ବୁଝବାର୍, ଇଲିଗାଲ କାମ କରୁଛନ୍, ଯାହାଦ୍ୱାରା ସେମାନେ ପନିସମେଣ୍ଟ ବି ପାଉଛନ୍। ଆମର ପେଟ୍ରୋଲିଂ ଟିମ୍ ରୀତିମତ ସବୁ ଏରିଆ ବୁଲୁଛନ୍, ଇଟା ଭାଟି ସବୁ କଭର କରୁଛନ୍। ଯେନେ ଇଲିଗାଲ ଦେଖୁଛନ୍, ସେନେ ଫାଇନ୍ ବି ତାକୁ ଆଦାୟ କରାହେଉଛେ। ଦରକାର ହେଲେ ସେମାନଙ୍କୁ ଗାଡ଼ି ବି ସିଜ୍ କରାହେଉଛେ, ଆରେଷ୍ଟ ବି କରାହେଉଛେ। ତ ହଡ୍ଡାଟାଲ ଏରିଆ, ବଲାଙ୍ଗୀର ଏରିଆ, ଆଠଗାଁ ଏରିଆ ସବୁଆଡ଼େ ଏନ୍ତା ବୁଲିକିରି ଆମେ 26 ଲକ୍ଷ ଟଙ୍କା ରେଭିନ୍ୟୁ ଗଭର୍ଣ୍ଣମେଣ୍ଟକୁ ଦେଇଛୁଁ ଏ ବର୍ଷ। ଚଢ଼ଉ ଜାରି ରହିବା, ଏଇଟା ତ ଆମର ଡ୍ୟୁଟି ଆଉ।